ଢାଳ ଢାଳ କେମିତି ନବ? ପାଟି କରନି ଢାଳ।
ହୁଳହୁଳି ପକା।
କିଏ ପକେଇବ? ହଁ। ହୁଳହୁଳି ପକଉନୁ।
ପକଉନ ତମେ।
ମୁଁ ପକାନ୍ତି, ମୁଁ ଆରେ ପକଉନ ହୁଳହୁଳି।
ତଣ୍ଟି କାଟୁଛି। ଆଉ ତ ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ରେ ଷ୍ଟାର୍ଟ କରି। ଆଜି ବାର ହେଉଛି ବୁଧବାର। ତ ଆପଣମାନେ ଜାଣିଥିବେ ତୃତୀୟା। ତ ଫୁଲ୍ ନାଁଟା ମୁଁ କହିବିନି, ଯେହେତୁ ଆମ ଦେଢ଼ଶୁରଙ୍କ ନାଁ ମୁଁ କହିବିନି।
ଅଖି ତୃତୀୟା।
ତୃତୀୟା ଯେହେତୁ ଇଏ ଭାଇନା ତ ଆସିପାରିଲେନି। ଯେଉଁ ବର୍ଷା କାଲି, ଆପଣମାନେ ବରଯାତ୍ରୀରେ ଯେଉଁ ଯାଇଥିଲୁ ଆମେ, ମାନେ ଓଦା ଯେମିତି ଘଡ଼ଘଡ଼ି, ମାନେ ଏତେ ବର୍ଷା କହିବା କଥା ନାହିଁ। ତ ଠିକ୍ ଟାଇମ୍ ତାଙ୍କ ଗାଁ ପାଖାପାଖି ହେଇଗଲା ବେଳକୁ, ଗାଁ ପାଖାପାଖି ନୁହେଁ ତ ତାଙ୍କ ସାହି ଭିତରେ ପଶିଲା ବେଳକୁ ପ୍ରବଳ ଜୋରେ ବର୍ଷା ହେଲା। ତ ଯାହା ଯେମିତି ହେଲା, ତ ଆମେ ରାତିରେ ବରଯାତ୍ରୀ ଆସିଲୁ ଭାରି। ତ ଭାଇନା ଆମକୁ ଛାଡ଼ି ଦେଇକି ଗଲେ। ଭାଇନା ଆମକୁ ଛାଡ଼ି ଦେଇକି ଗଲେ। ଶେଖର ତ ଶୋଇପଡ଼ିଥିଲା, ମୁଁ ଆଉ ଶେଖରକୁ ନେଲିନି। ମୁଁ ଶୋଇପଡ଼ିଛି, ଆଉ କାହିଁ ତାକୁ ହଇରାଣ ହେଇକି ନେବି? ସେ ଯାଇନି, ବହୁତ ବଢ଼ିଆ ହେଇଛି। କାହିଁକିନା ଯାଇଥିଲେ ମୁଁ ହଇରାଣ ହେଇଯାଇଥାନ୍ତି। ବର୍ଷା ଘଡ଼ଘଡ଼ି, ତ ସାହୁନ ତ କାନ୍ଦୁଛି, କହିବା କଥା ନାହିଁ। ଏଇ ଯାଇଥିଲେ ଆହୁରି ହଇରାଣ ହେଇଥାନ୍ତୁ।
ମରି ଯାଇଥାନ୍ତେ ଆମେ।
ତା ସହିତ ଆଜି ଯେହେତୁ ତୃତୀୟା, ଇଏ ଭାଇନା ତ ଆସିପାରିଲେନି, ଡେରି ହେଲା। ଇଏ ତାଙ୍କର ସେ ଯାଇ ମୁଠି ବୁହାଇକି ଆସିକି ତ ମନ୍ଦିର ଯାଇଛନ୍ତି ହେରି। ମୁଁ ଗାଧେଇ ପାଧେଇକି ଆସିକି, ତ ନାନୀଙ୍କର ସାଙ୍ଗ ଆସିଥିଲା, ତାଙ୍କୁ ଛାଡ଼ି ତ ପ୍ରେସରରେ ଯାଉ କରିବି କ୍ଷୀରି କରିବି ନିଜେ ବି ଜାଣିନି। ତ ପ୍ରେସରରେ ବସେଇ ଦେଇଛି ଚାଉଳ, ତ ସେ ସିଟି ଦେଇସାରିଲା ପରେ ଯାଉଛି ପରିବା କାଟିକି ଗ୍ୟାସରେ, ଗ୍ୟାସ ନୁହଁ, ଚୁଲିରେ।
ଯାଉ କରିବୁ କ୍ଷୀରି କରିବି ସେ ଜାଣିନି।
ଜାଣିନି, ଏପର୍ଯ୍ୟନ୍ତ ଜାଣିନି।
ସେ ପ୍ରେସରରେ ସିଟି ଦେଇ ସାରିଲାଣି ତା ମାନେ
ଦେଇନି ସେଠିକି, ତା ବସେଇଛି। ତା ହେଇସାରିଲା ପରେ ଜଣା ପଡ଼ିବ କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ ଯିବା ପରିବା କାଟିଦେବା।
ତା ମାନେ ତୁ କ୍ଷୀରି କରିବୁ।
ପରିବା କାଟି ଦେଇକି ତ ଚୁଲିରେ ଡାଲମା ବସେଇଦେବା। ତ ଖଟା କରିବି, ଡାଲମା ଆଉ ଯାଉ କରିବି, କ୍ଷୀରି କରିବି ଜାଣିନି, ଆଉ ଉଷୁନା ଭାତ। ତ ଲକିକି ଆଜି
ପନିକି ବାଜିବ ମୁଣ୍ଡରେ ପିଲାର ସିଆଡ଼େ।
ମୋତେ ପିଲା ଗୁଡ଼ାକ ମାରି ଦଉଛନ୍ତି, କ'ଣ କରିବି? ତ ଲକି ଆସି ନିଗଡ଼ ନିଦ ଶୋଇଛି। ମୁଁ 4ଟା 4:30 ରାତିରୁ ଉଠି, ତ ଆପଣ ଜାଣିଥିବେ ବର୍ଷା ଘଡ଼ଘଡ଼ି ପବନ ଯେଉଁ ହେଇଥିଲା, ଅଗଣା ତ ଏପଟ ପୁରା ଆଉ ନଥିଲା।
ଶୋଇଛି ମାନେ?
ତାକୁ ଯାହା ଯେମିତି ଧୁଆ ଧୁଇ କଲି, କରିକି ସଫାସୁତୁରା ଘରଦ୍ୱାର କରି ଗାଧେଇ ପାଧେଇ ଏବେ ଆସିଲି ହେରି। ଗାଧେଇ ଆସିକି ଲକି କହିଲା, ଭାଉଜ ତୁ, ମୁଁ ତାକୁ କହିଲି, ଝିଅ ତୁ ଆଜି ଭଲ ଦେଖାଯାଉଛୁ। ନା ଭାଉଜ, ତୁ ଭଲ ଦେଖାଯାଉଛୁ। ମୁଁ କହିଲି, ହଁ, ତୁ ଖାଲି ମୋ ମନ ବୁଝିବାକୁ କହିଦେଉଛୁ। ନା ନାଇଁ ଲୋ, ତୁ ଭଲ ଦେଖାଯାଉଛୁ।
ତାକୁ କଫ ଆକ୍ସେସ୍ ହେଲାଣି।
ଏମିତି କହି ତାର ମୋର ଟିକେ ଥଟ୍ଟା ମଜା ଲାଗିଲୁ। ବାହାରୁ ଯାଇକି ଆମ୍ବ ତୋଳିକି ଆଣିଲି।
ମୁହଁ ବି ଧୋଇନି।
ଯାଉଛି ବି ଜଲ୍ଦି ଜଲ୍ଦି କାରଣ ଶାଶୁ ମାଇଲେ ରାଗେ। ନାନୀ ତ ନାହାନ୍ତି, ମୋତେ ଏକୁଟିଆ ହଇରାଣ ହେବାକୁ ପଡ଼ୁଛି। ତ ନାନୀ ଥିଲେ ମୋତେ ଜମା ଟେନସନ୍ ନାହିଁ, କ'ଣ କରିବି କ'ଣ ନାହିଁ। ନାନୀ ନାହାନ୍ତି, ମୋତେ ବଡ଼ ଟେନସନ୍। ତ ସିଏ ମୋ ପାଖରେ ବସି ପଡ଼ିଲେ ମୋର ଅଧା କାମ ହେଇଯାଏ। କ'ଣ କରିବି ନିଜେ ଜାଣିନି। ତ କିଛି କାମ ପର୍ଯ୍ୟନ୍ତ ହେଇନି। ତ ଜଲ୍ଦି ଜଲ୍ଦି କରିଦେଇକି
ଅନା ପାଣି ଢାଳିବ ତ ଭିଡ଼ ଛାଡ଼ିଯିବ ଏକାଥରେ।
ତୁ ତାକୁ ନେଲୁ ଟିକେ ଝିଅ, ନେଲୁ ଟିକେ।
ଡାଳ ଦିଟା କାଟିକି ଲଗେଇବି, ଦେଖିବା ଗଛ ହଉଛି। କେତେ ସୁନ୍ଦର ଦେଖାଯାଉଥିଲା।
ହଁ, ସହଜେ ସେ ସୁନ୍ଦରଟା ଟୁଇଁକିଲା ଆମର ତ ସହଜେ ସୁନ୍ଦରଟା, କିନ୍ତୁ ବହୁତ ଭଲ ଦେଖାଯାଉଥିଲା। ଯା ଲକି, କବାଟ ଫିଟେଇ ଦେଲୁ, ସେ ଦୁଆରକୁ ଯିବ।
ଚାଲ ଚାଲ।
ଆଗ କବାଟ ଫିଟେଇକି ଆ, ତାପରେ ତୁ ଯିବୁ।
ଚାଲ।
ତ ମୁଁ ଏଠି ନେଇଯାଇଛି ଖମ୍ବାଳୁ ଟିକେ, ଅମୃତଭଣ୍ଡା, କଖାରୁ, ସାରୁ, Beet, କଣ ଗାଜର, ଆଳୁ, ବାଇଗଣ, ସାରୁ, ଯାହା ଯେମିତି ପରିବା ନେବା କଥା ନେଇଯାଇଛି।
I love you. I love you.
ତ ଯାହା ପରିବା ଘରେ ଥିଲା, ଏଇନା ପରିବା ବେଲା ଆସିଥିଲେ। ମୁଁ ଟିକେ ପୋଟଳ, ତା ସହିତ କଲରା ଟିକେ କିଣିଦେଇଛି ଆଉ କାଲି ଖାଇବା ପାଇଁ, ଆଉ ଭଣ୍ଡା, ଆଉ ତ ସବୁ ପରିବା ଥିଲା। ମୁଁ କହିଲି ଆଉ କ'ଣ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ଆଣିଛନ୍ତି କି? ନା ନା, ତ ଖମ୍ବାଳୁ ଘରେ ଥିଲା।
ନାଇଁ, ଥାଉ ଥାଉ। ମୁଁ କହୁଛି ତୁ କଣ ଚପଲ ଖଣ୍ଡେ ନେଇକି ଯାଇଛି ଫୋପାଡ଼ି ଦେଇଛି ବୋଲି।
ନାଇଁ, ସେପଟେ ଧରିଥିଲା ତାର।
ଗାଈ ପତ୍ର ଗଛ ହବ।
ମୁଁ ଜାଣିନି ଲୋ। ତ କାଲି ନାନୀ ଆମ ପାଇଁ ଗଜରା କିଣିକି ରଖିଥିଲେ।
ତ ଏ ବର୍ଷାକୁ ମାରିବା ହେବାକୁ ଘଡ଼ଘଡ଼ି। ତ ନାନୀ ଏମିତି କାରରେ ଥିଲା, ଆସିଲା ବେଳକୁ କହିଲେ, ଝିଅ ରଖିଦେଇଥିବ ଫ୍ରିଜରେ, ତ ରିସେପସନ୍ ଦିନ ଆଇଲା ବେଳକୁ ଲଗେଇକି ଆସିବ।
ଭାଉଜ କେତେ ଗଜରା ଦେଇଛନ୍ତି, ଗଜରା ବାଲି।
ଦେଖନ୍ତୁ, କେତେ ସାରା ଗଜରା ଦେଇଛନ୍ତି।
ଏଇଟା
ରିସେପସନ୍ ଦିନ ମୁଁ ସକାଳୁ ଟିକେ ଯିବି, ଯାଇକି ମଜା ଟିକେ କରିବି। ତ ବାହାଘରକୁ ଯାଇପାରିବିନି କାହିଁକିନା ତୃତୀୟା ପାଇଁ, କିନ୍ତୁ ରିସେପସନ୍ ଦିନ ସକାଳୁ ଯିବି।
ଏଇଟା ସାନ ଭାଉଜ ଗାଡ଼ିରୁ ଚୋରି କରିକି ଆଣିଛି।
ଚୋରି ନୁହଁ, ଲାଖିଥିଲା, ମୁଁ ଆଇଲି ହେରି, ମୁଁ କହିଲି କିଏ ଥୋଇଛି ବୋଲିକି କହିକି ସେଇଟା ଥୋଇଥା। ମୁଁ ସେଇଟା ଆଜି ଲଗେଇକି ଫଟୋ ଉଠେଇବି, ଆପଣମାନେ ଦେଖିବେ।
ଏଡ଼େ ବଡ଼ କଲା କିଏ ଖଣ୍ଡେ ଖଣ୍ଡେ করে ଦେବେ।
ତା ପରଦିନ ଯାଇକି, ପରଦିନ ସକାଳେ ଯିବି।
ଯା ଖାଲି ଗଜରାଟା ଖାଲି ମିସ୍ ହେଇଗଲା ବୋଲିକା ଶାଢ଼ୀ ପିନ୍ଧିବାଟା ଟିକେ ମିସ୍ ହେଇଗଲା ନା ବର୍ଷା ପାଇଁକା ସବୁ।
ମୋତେ କିନ୍ତୁ ମୋ ଶାଢ଼ୀ ପିନ୍ଧାଟା ମୋତେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେବି ଫଟୋ, ତ ମୋତେ ଏତେ ସୁନ୍ଦର ଲାଗୁଛି, ମୁଁ ଭାବୁଛି ମୁଁ କେବେ ଏମିତି ଫଟୋ ଉଠେଇ ନଥିବି। ବଢ଼ିଆ ଶାଢ଼ୀ ସହିତ। ତ ଯେଉଁ ଆମ ଘରକୁ ଆସିଥିଲେ, ତାଙ୍କ ନାଁ କ'ଣ?
ପ୍ରଜ୍ଞା ଦିଦି।
ପ୍ରଜ୍ଞା, ପ୍ରଜ୍ଞା। ତ ସିଏ ତାଙ୍କ ମୋବାଇଲରେ ମୋ ଫଟୋ ଉଠେଇଛନ୍ତି, ଆଉ କି ସୁନ୍ଦର ଦେଖାଯାଉଛି।
OnePlus।
ବଢ଼ିଆ ଦେଖାଯାଉଛି ମୁଁ। ତ ଆପଣମାନଙ୍କ ନିଜକୁ ନିଜେ ଭଲ କହିଯାଉଛି, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରିବିନି।
ୱାନ୍ ପ୍ଲସ୍ ଯେହେତୁ ଭଲ ହିଁ ଲାଗିବ। କ୍ୟାମେରାଟା ସେମିତି ନା।
ତ ତାଙ୍କୁ ବି ଏବେ ଛାଡ଼ିଦେଲି, ଛାଡ଼ିଦେଇକି ମୁଁ ଆସିଲି ରୋଷେଇ କରିବାକୁ। କାଲି ସନ୍ଧ୍ୟାବେଳେ ଆପଣମାନେ ବିଶ୍ୱାସ କରିବେନି, ସାହେବ ଶେଖର ଯେମିତି ହେଲେ ଲକି ବି ଥିଲା, ମୋ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି, ଝିଅ, ମୁଁ ଆଉ ଯାଇପାରିବିନି, ମୋ ମୁଣ୍ଡ ଏତେ ଜୋରେ କ'ଣ ହେଉଛି।
ଏଟା ଉତୁପାତ ହେଲା ଲେଖା ଯାଉଛନ୍ତି ଉତୁପାତ।
ସେ କୁଆଡ଼େ ଯିବାର ଥିବା ଆଉ କୁଆଡ଼େ ଯାଇଥିବେ, ସେ ମୋତେ ଆଉ ମାନୁନାହାନ୍ତି। ତ ମୋତେ ଏତେ ଜୋରେ ମୁଁ ବାଡ଼େଇଲେ ବି ସେ ମୋ କଥା ଆଉ ଶୁଣୁନାହାନ୍ତି, ମୋତେ ଏତେ ଜୋରେ ଟେନସନ୍ କରୁଛନ୍ତି।
ଦେଖନ୍ତୁ, ଏଇଟା ରହିବନି, ଏଇଟା ରହିବ।
ଧନ, ତମ ପାଖରେ ଧନ କଣ ଧନିଆ ପତ୍ର ଅଛି?
ନା ଲୋ।
ମୋତେ ଧନ ଟିକେ ଇଏ ଦେଇକି ଯିବ, ଲାଇନ୍ ଗଲା ହାରି। କ'ଣ କହିଲ? ଭେରସୁଙ୍ଗା ପତ୍ର।
କୋଉଠୁ ଆଣିବି?
ବାରିପଡୁ। ବର୍ଷା ଦିନ କୋଉଠୁ ଆଣିବୁ ପଚାରୁଛୁ? ବର୍ଷା ହେଉଛି।
ମୁଁ ଭାବୁଥିଲି ମୁଁ ଆଜି ଟିକେ ଖୋର ମୋ ମୋବାଇଲ ଚାର୍ଜ ବସେଇବାକୁ ମନେ ନାହିଁ।
ଖରାଟିଆ ବର୍ଷା। ଲାଇନ୍ ପଳେଇଲା। ମୁଁ ମୋ ଫୋନ୍ ଚାର୍ଜ ବସେଇଥିଲି, ଯାହା ହେଲା ଆଇଲି ଭାଇନାଙ୍କ ଫୋନ୍, ଆଙ୍କ ଫୋନ୍ଟା ଚାର୍ଜ ବସେଇଛି।
ଭାଇନା ତ ଆସିନାହାନ୍ତି, ଭାଇନାଙ୍କ ଫୋନ୍ କେତେବେଳେ ଚାର୍ଜ?
ଆଙ୍କ ଫୋନ୍।
ସେ ଭାଇନା, ସେ ଅନି ଭାଇନା ଗଜରା ବାଲି।
ଆପଣମାନଙ୍କୁ ଯେମିତି କହୁଥିଲି, ମୁଁ ପ୍ରେସରରେ ସିଟି ଦେଇଥିଲି। ତ ପ୍ରେସରରେ ସିଟି ଦେଇକି ତାପରେ ଜିରା ଟିକେ ଫୁଟଣ ଦେଇ ଦେଇକି ଏବେ ଡେକ୍ଚିକୁ ଅଜାଡ଼ି ଦେଲି। ତ ତାର ସେ ରହିକି ହେବ। ତ ଇଣ୍ଡକ୍ସନ୍ ବସେଇଛି, ବସି ବସି ସେ ଯେତେବେଳକୁ ହେବା କଥା ହଉ। ତ ମୁଁ ଏପଟେ ନା ଡାଲମା ବସେଇ ଦେଇଛି। ବୁଟ, ମଟର, ବୁଟ ଡାଲି, ହରଡ଼ ଡାଲି ସବୁ ନେଇଯାଇଛି। ତ ଡାଲମା ଫୁଟିଲାଣି, ଯେହେତୁ ପରିବା କାଟିକି ରଖିକି ତାକୁ ପକେଇଦେବି ଯାଉଛି। ସେଠି ପରିବା କାଟିକି ଆଉ ଅଳିଆ ଗୁଡ଼ାକ ନେଇନି। ସେଠି ମା ନଡ଼ିଆ ଗୋଳଉଛନ୍ତି। ଯେମିତି ଦେଖିଥିଲି ପରିବା ଯୋଗାଡ଼ିକି, ତ କ୍ଷୀରି ବସେଇ ଦେଇଛି ଇଣ୍ଡକ୍ସନରେ। ପରିବା ଯୋଗାଡ଼ି ମୁଁ କହିଲି ଅଦା ଆଉ ଲଙ୍କା ଟିକେ ଛେଚିକି ଦେଇଦେବି, ତା ସହିତ ପିଆଜ କାଟିକି ଆଉ କ'ଣ କରିବି, ଟମାଟୋ ଆଉ ଅଦା ରସୁଣ, ତ ତାକୁ ଚପରରେ ଟିକେ ଘୋଡ଼ିଦେବି, ଗ୍ରାଇଣ୍ଡିଙ୍ଗ କରିବିନି। ଜିରା ଲଙ୍କା ଗୁଣ୍ଡ ବି ଭାଜିକି ଏବେ ରଖିଲି, କାହିଁକିନା ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା। ଭାଜିକି ରଖିକି ତାକୁ ଜିରା ଲଙ୍କା ଗୁଣ୍ଡ କରିବି ବୋଲିକା। ତା ସହିତ ପଛରେ ଭାତ ବସେଇବି। ସାଉଣ୍ଡ ଶେଖର ଦୁଆରେ, ଇଏ ବି ମନ୍ଦିରରେ ସାଙ୍ଗେ ସାଙ୍ଗେ ଆସିଲେ, କୁଆଡ଼େ ଦୁଆର ଆଡ଼େ କୁଆଡ଼େ ଗଲେ ମୁଁ କହିପାରିବିନି। ଏବେ ଟାଇମ୍ ଆସିକି 10ଟା 10 ହେଇଗଲାଣି। ତ ଆପଣ ଯେମିତି ଚୁଲିରେ ସିଝେଇଛି ପରିବା, ସେ ସିଝିଗଲାଣି ଆଉ ସେ ଚୁଲିରେ ବସିଛି। ମୁଁ ଏଥିରେ ତେଲ ଟିକେ ଚିନି ହାଲକା ନେଇଯାଇଛି। ତ ଏଠି ନା କ୍ଷୀରି ନୁହଁ କି ଯାଇ ନୁହଁ, ଇଏ ପୁରା ରେଡ଼ି କରିଦେଇଛି।
ତ ଏବେ ଟାଇମ୍ ଅଛି ସେଇ 10:30, 11ଟା ହେବନି। ମୋର ମୁଁ ଘରେ ରୋଷେଇ କରୁଛି। ପିଲା ଦୁଇଟାକୁ ନା ସକାଳୁ ଖୁଆଇଛି ନା ତାଙ୍କ କଥା କିଛି ବି ବୁଝିନି। ସେ ଦୁଇଟାକ ବୁଲୁଛନ୍ତି। କ'ଣ ବରା କାଲି ରାତିରେ କ'ଣ ଆଇଥିଲା, ବରା ଥିଲା। ଲକି କ'ଣ ଟମାଟୋ ସସ୍ ଦେଇଥିଲା। ସେ ସାହେବ କ'ଣ ଖାଇଥିଲା କି ନ ଖାଇଥିଲା ମୁଁ ବି ଆଖିରେ ଦେଖିନି। ତା ସହିତ ମୁଁ ନା ରୋଷେଇ କରୁଛି, ସିଏ ଆସିକି କେତେବେଳେ ନାରାୟଣପଡ଼ା କ୍ଷୀର ପାଇଁ ଯାଇଥିଲେ। ତାଙ୍କ ପଛରେ ସେ ଗୋଡ଼େଇକି ଯାଇକି ଛକ ଉପରେ ପାଇଲେ, ମୋତେ ଇଏ ବାଡ଼ି କରୁଛନ୍ତି। ମୁଁ ସିନା ମୋ ପାଖରେ ଥିଲା, ହଁ ଗଲେ ମୁଁ ଜଗିଦେବି। ସେ ଦୁଆରୁ ଯାଇଛି। ତାପରେ ମୁଁ ବି ଆଜି ରୋଷେଇରେ ଟିକେ ବ୍ୟସ୍ତ ଅଛି ଏକୁଟିଆକୁ। ତା ସହିତ ଡାଲମା ହେଇଗଲା ଦେଖା। ତ ଏଇ ଏଠି ହେଉଛି ପିଲାମାନଙ୍କ ପାଇଁ, ଏଠି ହେଉଛି ଅନି ଭାଇ ପାଇଁ, ତା ସହିତ ଏଠି ଆମ ଡାଲମା, ତା ସହିତ ଏଠି କ୍ଷୀରି ନୁହେଁ କି ଯାଉ ନୁହଁ। ତ ସେ ଇଣ୍ଡକ୍ସନରେ ଭାତ ବସିଛି। ମୁଁ କହିଲି ଭାତ ତ ବସିଛି, ଟିକେ ଗ୍ୟାସ୍ ପୋଛିଦେବି, ତା ସହିତ ଘରଦ୍ୱାର ଓଳେଇ ଦେବି, ଯାଇକି ଟିକେ ବସିବି। ତାପରେ ଯାହାକୁ ଯେମିତି ଦେବା କଥା ଦେବି, କିନ୍ତୁ ଖିଆ ପିଆ ହେବ। ତ ଲକି କ'ଣ ଖାଇଛି ନା ନାହିଁ ମୁଁ ଜାଣିନି। ମୁଁ ତ ଖାଇବିନି ସକାଳୁ କିଛି, ଯେହେତୁ ପୂଜା କରିବି। ଆଉ ଚାଲିଛି କାମ। ଆଉ ଖାଇଥିଲ କି କ'ଣ?
ତାଙ୍କର ଆଉଥିଲା।
ମୁଁ ମନେ ମନେ ଭାବୁଥିଲି, ମୁଁ କହିଲି ଆସିଲାନି କି କ'ଣ କେଜାଣି, ଫୋନ୍ କରିବି ବୋଲି ଯାଉଥିଲି। ନାଇଁ, କାମ ସାରିଦେଇ ତାକୁ ଫୋନ୍ କରିବି।
ସାହେବ?
ସାହେବ ସେ ଦି ଜଣ ଯାକ ତୁ ଗଲା ବେଳୁ ସେ ଯାଇଛନ୍ତି।
ସାହେବ କାଇଁ?
ସେ ଦୁଆର ଆଡ଼େ। ମୁଁ ଖାଲି ମଝିରେ ମଝିରେ ଟିକେ ଟିକେ ଆସୁଛନ୍ତି, ହଜାର ପକେଇ ଦେଇ ଯାଉଛନ୍ତି, ମୁଁ ଜାଣିଛି। ସେ ସବୁ ଧାଇଁ
ଯାଏ ତାକୁ ଦେଖେ।
ଧାଇଁ। ତ ଏଇଟା ମଝିରେ ମୁଠି ବୁହା ହେଇଥିଲା, ତ ଏଇଥିରେ ସବୁ ଅଛନ୍ତି। ତ ପୂଜା କରିବାକୁ ଯାଉଛି। ଏବେ ଟାଇମ୍ ଆସିକି 5:30 ହେଇଗଲାଣି। ତ ଜାଣିଥିବେ ଆଜି କେତେ ସାରା କାମ କାମଦାମ ସାରି, ତ ଖିଆପିଆ ସମସ୍ତେ କରି, ତ ଯାହାକୁ ଯେମିତି ଦେବାର ଥିଲା ବଣ୍ଟା ବଣ୍ଟି କରି, ତ ପିଲାମାନଙ୍କୁ ବି ଖୁଆଇଲି। ତା ସହିତ କାମ କେତେବେଳକୁ ଲକି ଆସିଲା, ଲକିର ମୋର ଯୋଡ଼େ ଖାଇକି ତ ଶୋଇଛୁ ଶୋଇଛୁ, ଏତେ ଜୋରେ ନିଦ କହିବା କଥା ନାହିଁ। 5ଟା ବଜେ 10 15 20 ମିନିଟ୍ ଥିଲା, ମୁଁ ଉଠିଲି। ମୁଁ କହିଲି ବୋଉ କେତେ ବେଳ ହେଇଗଲାଣି। ତ ଉଠିକି ଯାଇକି ଲକି ଉଠିଲି, କାହିଁକିନା ଲୁଗାପଟା ଗୁଡ଼ାକ ଗହଣା ଶୁଖେଇଥିଲି, ଗଦି ବି ଶୁଖେଇଥିଲି। କାଲି ଶେଖର ରାତିରେ ପାଣି ଢାଳି ଦେଇଥିଲା ବୋଲିକା। ତା ସହିତ ଗଦି ନେଇକି ପକେଇଲି, ଲୁଗାପଟା ନେଇକି ତୋଳିକି ଥୋଇଲି। ବାସନ କୁସନ ମାନେ କୁଣ୍ଡରେ 2 କୁଣ୍ଡ ହେବ। ତ ଯେହେତୁ କ୍ଷୀରି ହେଇଥିଲା, ଡାଲମା ହେଇଥିଲା, ଆଉ ପ୍ରେସର୍ ଫେସର୍ ମାନେ ଦୁଇ କୁଣ୍ଡରେ 2 କୁଣ୍ଡ ହେବ। ତାକୁ ମାଜିଲି। ମୁଁ କହିଲି ଝିଅ ଲୋ, ଟିକେ ଘର ଓଳେଇ ଦେ। ନା ହଁ ଭାଉଜ, ମୁଁ ଓଳେଇ ଦେବି। ତାର ସେ ଘର ଦ୍ୱାର ଓଳେଇ ଦେଲା। ମୁଁ ବି ଭାତ ଯେଉଁଟା ବସେଇଛି ସକାଳୁ, ଯେହେତୁ ଭାତ ବସେଇଥିଲି ତ ଟାଣୁଆ ହେଇଥିଲା, ମୁଁ କହିଲି ଆଉ ଯେଉଁଟା ବସେଇଦେବି ଯାଉଛି, ଭାତ ବି ବସେଇ ଦେଇଛି। ତ ଯେଉଁ ପଜ୍ଞା ଆସିଥିଲେ ସେ ମିଠା କେଉଁ ମିଠା ମୁଁ ଆଖିରେ ଦେଖିନି, କିଛି ଜାଣିନି। ତ ଦେଖିବା ଖାଇବା, ଭୋକ ବି ଲାଗିଲା, ଭଲ ସେ ଭାତ ଖିଆନି। ଝିଅ ବସ। ଏରା ସାହୁନ ବୋଲି କେମିତି କ'ଣ କରିଥିଲେ ସାହୁନ ଶେଖର ତ ଭଲ ମିଠା ଆଣିଛନ୍ତି, ଦେଖନ୍ତୁ ସବୁ ମିଶା ମିଶି।
ବିଲେଇ।
ଖାଇବୁ? ଖା। ମୁଁ ଖାଇନି।
ଖାଉନୁ।
ଖାଉନୁ।